ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ, ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଉ ଏହାର ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 7ରୁ 11 ସେଣ୍ଟିମିଟର ବର୍ଷା ନେଇ 10 ଜିଲ୍ଲା, ବିଜୁଳି ଘଡ଼ଘଡ଼ି ନେଇ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗୁଡ଼ିକ ହେଉଛି ବରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
और फर्दर ये धीरे धीरे अगले 24 घंटे में नॉर्थ वेस्टवर्ड की तरफ मूव होता हुआ दिखने की संभावना इसकी दिख रही है। तो इस सिस्टम की वजह से जो वेदर है इस प्रकार रहेगा। जो आज जो हमारे जो नॉर्थ उड़ीसा है वहाँ पर वाइड स्प्रेड डिस्ट्रीब्यूशन रहेगा और साउथ उड़ीसा में फेयरली वाइड स्प्रेड डिस्ट्रीब्यूशन रहने की संभावना है। डे 1 में जो हमारे पास 7 जगह ऑरेंज वार्निंग दी गई है, heavy to very heavy rainfall isolated places पे हो सकती है। उसमें डिस्ट्रिक्ट शामिल है झारसुगुड़ा, सुंदरगढ़, देवगढ़, क्योंझर, अनुगुल, ढेंकनाल, कटक में। उसके अलावा जो आपके 10 डिस्ट्रिक्ट है वहाँ पे येलो वार्निंग दी गई है हैवी रेनफॉल होने की आइसोलेटेड प्लेसेस पे। उसमें जो डिस्ट्रिक्ट शामिल है उसमें मयूरभंज, बालासोर, जाजपुर, भद्रक, केंद्रपाड़ा, जगतसिंहपुर, पुरी, खुर्दा, नयागढ़, गंजम, गजपति, कंधमाल, बौद्ध, सोनपुर, संबलपुर, बारगढ़, बोलांगीर और कालाहांडी डिस्ट्रिक्ट शामिल है। उसके अलावा थंडरस्टॉर्म और लाइटनिंग की भी घटनाएं जो होने की संभावना है।
ଆହତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କେଶପୁରରୁ ଖଲିକୋଟର ଏକ କୋଚିଂ ସେଣ୍ଟରକୁ ଅଟୋରେ ଯାଉଥିଲେ 6 ଜଣ ଛାତ୍ରୀ, ଜଣେ ଛାତ୍ର। ଅଟୋ ଡ୍ରାଇଭର, ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଖଲିକୋଟ ଥାନା ପୋଲିସ ପଚରାଉଚରା କରୁଛି। ଭିଜିଲାନ୍ସ ଜାଲରେ OSAP first battalion commandant Sunil Behera. ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ରେଡ୍ ହୋଇଛି। ଢେଙ୍କାନାଳ ସହରସ୍ଥିତ କମାଣ୍ଡାଣ୍ଟଙ୍କ ସରକାରୀ ବାସଭବନରେ ରେଡ୍ ହୋଇଛି। 3 ଲକ୍ଷ ଟଙ୍କା କେଉଁ ବାବଦରେ ସରକାରୀ ଗାଡ଼ିରେ ନେଉଥିଲେ ସେ ନେଇ ଖୋଳତାଡ଼ କରୁଛି ଟିମ୍। ରେଡ୍ ବେଳେ କମାଣ୍ଡାଣ୍ଟଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ନିଜ ବାସଭବନ ସହ 5ଟି ସ୍ଥାନରେ ଚଢ଼ାଉ ଚାଲିଛି।
ନୂଆଦିଲ୍ଲୀରେ ଆଫଗାନିସ୍ତାନ ଦୂତାବାସ ବନ୍ଦ। ଦିଲ୍ଲୀସ୍ଥିତ ଦୂତାବାସ ବନ୍ଦ ନେଇ ଆଫଗାନିସ୍ତାନର ଘୋଷଣା। ବନ୍ଦ ପାଇଁ ଦୁଇଟି କାରଣକୁ ଦର୍ଶାଇଛି ଆଫଗାନିସ୍ତାନ। ବନ୍ଦ ନିଷ୍ପତ୍ତିକୁ ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି କହି ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ଆଫଗାନିସ୍ତାନରେ ତାଲିବାନ ଶାସନକୁ ଦାୟୀ କରାଯାଇଛି। ତାଲିବାନୀ ସରକାରକୁ ଅବୈଧ କହି ପ୍ରେସ୍ ରିଲିଜ୍ରେ ସମାଲୋଚନା କରାଯାଇଛି। ସେହିପରି ଭାରତ ସରକାରଙ୍କ ପକ୍ଷରୁ ଅନୁରୂପ ସହାୟତା ମିଳୁନଥିବା କହିଲା କାବୁଲ। ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏବେ ବି ଯୁଦ୍ଧଭୂମିରେ ଶୁଭୁଛି ରେଡ୍ ସାଇରନ୍। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷିଆ। ବିଳମ୍ବିତ ରାତିରେ ରୁଷିଆ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ, ଯାହାର କଡ଼ା ଜବାବ ଦେଇଛି କିଭ୍। ଇରାନୀ ନିର୍ମିତ 40ଟି ଡ୍ରୋନ୍ ମାଡ଼ କରିଥିଲା ମସ୍କୋ। ଏଥିମଧ୍ୟରୁ 30ଟି ଡ୍ରୋନ୍କୁ ମାରି ଖସାଇଛନ୍ତି ୟୁକ୍ରେନ୍ ସେନା। ଏନେଇ କିଭ୍ ପକ୍ଷରୁ ଦାବି କରାଯାଇଛି। ମଧ୍ୟ ଏବଂ ଦକ୍ଷିଣ ୟୁକ୍ରେନ୍ ଉପରେ ଏବେ ଆକ୍ରମଣ ଜାରି ରଖିଛି ମସ୍କୋ। ୟୁକ୍ରେନ୍ର ସାଉଥ୍ ମିଲିଟାରୀ କମାଣ୍ଡାଣ୍ଟଙ୍କ ସୂଚନା ଅନୁସାରେ ଓଡେସା ଓ ମାଇକୋଲାଭି ସହର ଉପରେ 10ଟି ଡ୍ରୋନ୍ର ଆଟାକ୍ କରିଥିଲା ରୁଷିଆ ସେନା, ଯାହାର ଉଚିତ ଜବାବ ଦେଇଛନ୍ତି କିଭ୍ ସେନା। ଏବେ ରୁଷିଆ ସେନା ୟୁକ୍ରେନ୍ର ଭିତ୍ତିଭୂମି ଉପରେ ଆକ୍ରମଣ ଜାରି ରଖିଛି, ଯାହା ନିନ୍ଦନୀୟ ବୋଲି କହିଛି ୟୁକ୍ରେନ୍। ବିରୋଧୀ ପ୍ରାର୍ଥୀ ମହମ୍ମଦ ମୁଇଜ୍ ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି। ପ୍ରୋଗ୍ରେସିଭ ପାର୍ଟି ଅଫ୍ ମାଲଦ୍ୱୀପର ପ୍ରାର୍ଥୀ ମୁଇଜ୍ ଭାରତ ସମର୍ଥିତ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲେହିଙ୍କୁ ହରାଇଛନ୍ତି। ମୁଇଜ୍ ବର୍ତ୍ତମାନ ଦେଶର ରାଜଧାନୀ ମାଲେ ସହରର ମେୟର ଅଟନ୍ତି। ତାଙ୍କୁ ଚାଇନା ସମର୍ଥକ ଭାବେ ବିବେଚନା କରାଯାଏ। ପାକିସ୍ତାନ ଅଧିକୃତ ପିଓକେରେ ବଢୁଛି ସରକାର ବିରୋଧୀ ଆନ୍ଦୋଳନ। ବେରୋଜଗାର, ମୁଦ୍ରାସ୍ଫୀତିକୁ ନେଇ ପାକିସ୍ତାନ ସରକାରଙ୍କୁ ଘେରିଛନ୍ତି ଆନ୍ଦୋଳନକାରୀ। ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି ଶହ ଶହ ନାଗରିକ। ନାଗରିକଙ୍କ ଭୁଲ ନିଷ୍ପତ୍ତି ପାଇଁ ପିଓକେରେ ଦରଦାମ ବୃଦ୍ଧି ପାଉଛି ବୋଲି କହିଛନ୍ତି ଆନ୍ଦୋଳନକାରୀ। ଲୋକମାନେ ଦୁର୍ବିସହରେ ଜୀବନ ବିତାଉଥିବା ବେଳେ ସରକାର ତାଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ବିଭିନ୍ନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଏମିତିକି କିଛିଦିନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଧାରଣାରେ ବସିଥିଲେ ପିଓକେ ନାଗରିକ। ଭାରତ ସରକାରଙ୍କୁ ପ୍ରଶଂସା କରିବା ସହିତ ପାକିସ୍ତାନ ସରକାରଙ୍କୁ ବିରୋଧ କରିଥିଲେ।
ରାଜଧାନୀର ସବୁଠୁ ବଡ଼ ହାଟରେ ତାଲା ଧାରଣାରେ ବସିଲେ 1400ରୁ ଅଧିକ ଦୋକାନୀ। ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ଠପ୍। 7 ଦଫା ଦାବି ନେଇ 3 ଦିନ ହେଲା 1 ନମ୍ବର ମାର୍କେଟର ବ୍ୟବସାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କଳାହାଣ୍ଡି ଜୁନାଗଡ଼ର ଶଙ୍କରପଲା ଗାଁରେ ଟ୍ରିପଲ ମର୍ଡର। ମା, 2 ବର୍ଷର ପୁଅ ଏବଂ ଜଣେ ବୃଦ୍ଧଙ୍କୁ ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ପୋଲିସ କରୁଛି ତଦନ୍ତ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ କମିରା ଗାଁରେ ଝାଡ଼ାବାନ୍ତି ଆତଙ୍କ। 30ରୁ ଅଧିକ ଆକ୍ରାନ୍ତ। ଏବେ ସ୍ଥିତି ନିୟନ୍ତ୍ରଣାଧୀନ। ଗାଁରେ 5 ଦିନ ହେଲା ଡାକ୍ତରୀ ଟିମ୍ର ଅସ୍ଥାୟୀ କ୍ୟାମ୍ପ। ପିଇବା ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା। ଭୁବନେଶ୍ୱର ମଧ୍ୟରେ ଶଙ୍ଖ ବାଜିବ ନା ଫୁଟିବ ପଦ୍ମ? କଂଗ୍ରେସ କରିବ କି କୌଣସି କରିସ୍ମା? 2024କୁ ନେଇ ନିର୍ବାଚନୀ ମାହୋଲ ସରଗରମ। ସେପଟେ ବେଗୁନିଆରେ ବିଗ୍ ଫାଇଟ୍ ପାଇଁ ତୟାରୀ। ହ୍ୟାଟ୍ରିକ୍ ଅପେକ୍ଷାରେ ବିଜେଡି। ବିଜେପି ଏବଂ କଂଗ୍ରେସର ବି କସରତ। ସ୍କ୍ରବ୍ ଟାଇଫସ୍ ଟେନସନ୍। ବରଗଡ଼ରେ 7 ମୃତ, ସୁନ୍ଦରଗଡ଼ରେ 295 ଆକ୍ରାନ୍ତ। ସୁନ୍ଦରଗଡ଼ ପରେ ବରଗଡ଼ରେ ପହଞ୍ଚି ସେଣ୍ଟ୍ରାଲ ଟିମ୍ର ସ୍ଥିତି ଅନୁଧ୍ୟାନ। ସିଡିଏମ୍ଓଙ୍କ ସହିତ ବୈଠକ, ରୋଗୀଙ୍କ ସହିତ ଆଲୋଚନା। ଟ୍ରିଟମେଣ୍ଟ, ରୋଗ ନିରୂପଣ ଏବଂ ସଚେତନତା ଉପରେ ଫୋକସ୍। ପଥିକଙ୍କ ପେଟର ଭୋକ ମେଣ୍ଟୁଛି ବଗନାନୀଙ୍କ ହାତ ତିଆରି ସୁସ୍ୱାଦୁ ଟଙ୍କିକିଆ ଗୁଲଗୁଲା। କୋରାପୁଟ ରାଜରାସ୍ତା କଡ଼ରେ ଗୁଲଗୁଲା ସାଙ୍ଗକୁ କାକରା ଏବଂ ପକୁଡ଼ିର ମହମହ ବାସ୍ନା। ଦିବ୍ୟାଙ୍ଗ ଝିଅ ସମ୍ଭାଳୁଛନ୍ତି ଘରର ଦାୟିତ୍ୱ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଶଙ୍କରପଲା ଗାଁରେ ଟ୍ରିପଲ ମର୍ଡର। ମା ସହିତ 2 ବର୍ଷର ଶିଶୁ ସହିତ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି। ତେବେ ଏମାନଙ୍କୁ କିଏ ଏବଂ କାହିଁକି ହତ୍ୟା କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ମୃତକ 3 ଜଣ ହେଉଛନ୍ତି ରାୟମତୀ ମାଝୀ, ତାଙ୍କର 2 ବର୍ଷର ପୁଅ ଏବଂ ଅନ୍ୟ ଜଣେ ସେହି ଗାଁର ବୃଦ୍ଧ ମହେନ୍ଦ୍ର କୁମାର ବୋଲି ସୂଚନା ମିଳିଛି। କଳାହାଣ୍ଡି ଜୁନାଗଡ଼ରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ସୂଚନା ମୁତାବକ ଶଙ୍କରାପାଲି ଗାଁରେ ହୋଇଛି ଟ୍ରିପଲ ମର୍ଡର। ମା ସହିତ 2 ବର୍ଷର ଶିଶୁ ଏବଂ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି। ତେବେ କିଏ କାହିଁକି ହତ୍ୟା କଲା, ହତ୍ୟାକାଣ୍ଡ ପଛର କାରଣ କ'ଣ ହୋଇପାରେ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। ଅନ୍ୟପଟେ ଖବର ପାଇବା ପରେ ଜୁନାଗଡ଼ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ 3 ଜଣ ହେଉଛନ୍ତି ରାୟମତୀ ମାଝୀ ଏବଂ ତାଙ୍କର 2 ବର୍ଷର ପୁଅ। ସେହିଭଳି ଅନ୍ୟ ଜଣେ ସେହି ଗାଁର ବୃଦ୍ଧ ମହେନ୍ଦ୍ର କୁମାରଙ୍କୁ ମଧ୍ୟ ହତ୍ୟା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଝାଡ଼ାବାନ୍ତିର କାରଣ ଖୋଜୁଛି ଡାକ୍ତରୀ ଟିମ୍। ଦୀର୍ଘ ଦେଢ଼ ମାସ ଧରି ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ଗତ 2 ଦିନ ତଳେ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଗତକାଲି 14 ଜଣ ସୁସ୍ଥ ହୋଇଥିବା ବେଳେ ଆଜି ଆଉ କେହି ଆକ୍ରାନ୍ତ ହୋଇନାହାନ୍ତି। ତେଣୁ ସ୍ଥିତି ନିୟନ୍ତ୍ରଣରେ ଥିବା ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ କେହି ଡାକ୍ତରଖାନାରେ ଚିକିତ୍ସିତ ହେଉନଥିବା ବେଳେ ଏକ ଡାକ୍ତରୀ ଟିମ୍ ଗାଁରେ 5 ଦିନ ହେଲା ଅସ୍ଥାୟୀ କ୍ୟାମ୍ପ କରି ଚିକିତ୍ସା କରୁଛନ୍ତି। ପିଇବା ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କୁ ମାଗଣା ଔଷଧ ଦେବା ସହିତ ସଫାସୁତୁରା ରହିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ଆଶାକର୍ମୀମାନେ ଘର ଘର ଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଦିନରାତି ଲୋକଙ୍କୁ